ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ କନ୍ଧମାଳ ଗସ୍ତ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ 2 ଦିନିଆ କନ୍ଧମାଳ ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ ଫୁଲବାଣୀଠାରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ନବୀନ ବାବୁ ଘର ଛାଡ଼ି ବାହାରକୁ ଆସି ଲୋକଙ୍କ ସମସ୍ୟା ଦୂର କରନ୍ତୁ ବୋଲି କହିଥିଲେ ବିଜେପି ପ୍ରଭାରୀ। ସେପରି ଗରିବମାନଙ୍କ କଲ୍ୟାଣ ପାଇଁ ସରକାର କ'ଣ ସବୁ କରିଛନ୍ତି ବୋଲି ନବୀନ ସରକାରଙ୍କୁ ପ୍ରଶ୍ନ କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନା ସବୁ ହଡ଼ପ କରି ନିଜ ନାଁରେ କରୁଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ପିଏମ୍ୱାଇ ଯୋଜନାରେ ବାସଗୃହ ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ଜାଲିଆତି କରି ବିଜୁ ପକ୍କା ଘର ଷ୍ଟିକର ମାରୁଛନ୍ତି। ସେପରି କେନ୍ଦ୍ର ସରକାର ଯୋଗାଇ ଦେଇଥିବା 11ଟି ଏକଲବ୍ୟ ସ୍କୁଲ ପ୍ରତିଷ୍ଠା କରିବାରେ ଜାଣିଶୁଣି ବିଳମ୍ବ କରୁଛନ୍ତି। ଫୁଲବାଣୀରେ ସରକାର ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ କେନ୍ଦ୍ର ସରକାର 60% ଅର୍ଥ ଅନୁଦାନ ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର 40% ଅର୍ଥ, ସେ ପୁଣି ଜମି ଆକାରରେ ଯୋଗାଇ ଦେଉଛନ୍ତି। ହେଲେ ନିଜେ କରୁଛୁ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ।
उड़ीसा के प्रभारी होने के नाते मेरा ये दूसरा दौरा है उड़ीसा में। पहली बार मैं प्रदेश स्तर के सभी नेताओं से मिली और आज मैं यहाँ कंधमाल में निजी क्षेत्र के जो कार्यकर्ता है, जो नेता लोग हैं, उन सबसे मिलने के लिए मैं यहाँ आई हूँ। और मैं गौरव महसूस करती हूँ कि लक्ष्मण दास सरस्वती जी, जिन्होंने आत्म बलिदान दिए थे इस पुण्य भूमि पर, उस पुण्य भूमि पर मेरा आना हुआ, ये मैं बहुत गौरव की बात मानती हूँ। और हम यही कहना चाहते हैं कि भारतीय जनता पार्टी केंद्र सरकार बनाने के बाद इन 6 सालों में बहुत ऐसे योजनाएं लेके आई हैं जो समाज के गरीब और पिछड़े।